ସୋ ହ୍ୟାଲୋ ଆଣ୍ଡ welcome ପିଲାମାନେ, ଆଜି ଆମେ ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ ବିଷୟରେ ମୁଖ୍ୟ ଫରକ ପଢ଼ିବା। ଉଦ୍ଭିଦ କୋଷ କ'ଣ ଜାଣିବା ଆଉ ପ୍ରାଣୀ କୋଷ କ'ଣ ଜାଣିବା, ତା ଭିତରେ ମୁଖ୍ୟ ଅନ୍ତର ଗୁଡ଼ାକ କ'ଣ କ'ଣ ଅଛି ତା ବିଷୟରେ ଚର୍ଚ୍ଚା କରିବା। ପରୀକ୍ଷାରେ 3 ମାର୍କର କୋଶ୍ଚିନ୍ ପଡ଼େ, ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ବୋଲିକି। ତ ମୁଖ୍ୟ ପାର୍ଥକ୍ୟ ଗୁଡ଼ିକ ଜାଣିବା। ଏହା ଅନେକ ମାନେ ଏଇ ଯେଉଁ ଭିଡ଼ିଓଟା ତୁମକୁ ବହୁତ ସାହାଯ୍ୟ କରିବ ପୁରା କୋଷ ଚାପ୍ଟରକୁ ବୁଝିବା ପାଇଁ, ଆଉ ମୁଖ୍ୟତଃ ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ ବୁଝିବା ପାଇଁ। ତ ଭିଡ଼ିଓଟିକୁ ଦେଖ। ଭିଡ଼ିଓଟିକୁ ଯେଉଁ ଡିସ୍କସନ୍ କରିବା ପୂର୍ବରୁ ମୁଁ ତୁମକୁ ଏଇଠି ଗୋଟେ କୋଶ୍ଚିନ୍ ପଚାରୁଛି। ନ୍ୟଷ୍ଟିର ଗଠନ ଦୃଷ୍ଟିରୁ ଦେଖିଲେ କୋଷ କେତେ ପ୍ରକାରର? ତ ମୁଖ୍ୟତଃ ନ୍ୟଷ୍ଟିର ଗଠନ ଦୃଷ୍ଟିରୁ ଦେଖିଲେ କୋଷ କେତେ ପ୍ରକାରର, ତାର ଉତ୍ତର ଦିଅ ବହି ନ ଦେଖିକି, ହେଲା। ମୁଁ ଏର ଆନ୍ସର ପୁରା ଭିଡ଼ିଓର ଲାଷ୍ଟ ଦେବି। ଦେଖ ପିଲାମାନେ, ପାର୍ଥକ୍ୟ ଦେଖିବା। ତ ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷ, ପିଲାମାନେ ଉଭୟ କୋଷ, ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷ ଉଭୟ ହେଉଛନ୍ତି ସୁନ୍ୟଷ୍ଟିୟ କୋଷ। ମନେ ରଖ, ଉଭୟ ପ୍ରାଣୀ କୋଷ ଓ ଉଦ୍ଭିଦ କୋଷ ହେଉଛନ୍ତି ସୁନ୍ୟଷ୍ଟିୟ। ସୁନ୍ୟଷ୍ଟିୟ ମାନେ ୟା ଭିତରେ ନ୍ୟଷ୍ଟି ଯୁକ୍ତ, ଇଏ ନ୍ୟଷ୍ଟି ପୁରା ସୁସଂଗଠିତ ହେଇକି ଥାଏ, କୋଷ ଅଙ୍ଗିକା ମାନ ଥାଏ, ତ ସୁନ୍ୟଷ୍ଟିୟ କୋଷ। ଫାଷ୍ଟ ପାର୍ଥକ୍ୟ ଆମେ ଦେଖିବା ପିଲାମାନେ, ଉଦ୍ଭିଦ କୋଷ ଠାରୁ ଅପେକ୍ଷାକୃତ ସାନ ହେଲା କିଏ? ପ୍ରାଣୀ କୋଷ ହେଉଛି ଉଦ୍ଭିଦ କୋଷ ଠାରୁ ଅପେକ୍ଷାକୃତ ସାନ, ଆଉ ଉଦ୍ଭିଦ କୋଷ ହେଉଛି ଅପେକ୍ଷାକୃତ ପ୍ରାଣୀ କୋଷ ଠାରୁ ବଡ଼ ହେଲା। ମନେ ରଖ ପିଲାମାନେ, ପ୍ରାଣୀ କୋଷ ଠାରୁ ଉଦ୍ଭିଦ କୋଷ ସାନ ହେଇଥିବା ବେଳେ ଉଦ୍ଭିଦ କୋଷ ପ୍ରାଣୀ କୋଷ ଠାରୁ ବଡ଼ ହେଲା। ଏଇଠି ଦେଖ, ଏଇଠି ଏଇ ଯୋଉ ତମେ ଦେଖିପାରୁଛ, ଏଇ ଯୋଉ ଆନିମାଲ ସେଲ୍, ଏଇଠି ତମେ ଦେଖିବା ପାଇଁ ଧୀରେ ଧୀରେ ସମାନ ଦେଖାଯାଉଛି, କିନ୍ତୁ ସତରେ ଦେଖିବାକୁ ଗଲେ, ନର୍ମାଲ ସାଇଜ ଦେଖିବାକୁ ଗଲେ, ଯେତେବେଳେ ଆମେ ସାଇଜକୁ ଦେଖୁଛେ, ତ ଆମର ଯୋଉ ଉଦ୍ଭିଦର ପ୍ରାଣୀର କୋଷଟା ଉଦ୍ଭିଦ କୋଷର ଠାରୁ ଇଏ କ'ଣ ଥାଏ? ସାନ ଥାଏ। ଉଦ୍ଭିଦ କୋଷ ଟିକେ ମୁଖ୍ୟତଃ ଦେଖିବାକୁ ବଡ଼ ମିଳେ ହେଲା। ତାପରେ ଦେଖ ପିଲାମାନେ, ଆଉ ଗୋଟେ ମେଇନ୍ ଫରକ ହେଉଛି ଉଦ୍ଭିଦ କୋଷରେ ପିଲାମାନେ କୋଷ ଝିଲ୍ଲି ଥାଏ ହେଲା, କିନ୍ତୁ ପ୍ରାଣୀ କୋଷରେ ପିଲାମାନେ କୋଷ ଝିଲ୍ଲି ନଥାଏ। ଏଠି ଦେଖିପାରୁଛ, ଉଦ୍ଭିଦ କୋଷରେ କୋଷ ଝିଲ୍ଲି ଥାଏ, ଆଉ ସରି ଭୁଲ କହିଲି, ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ ଆଉ ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ, କେବଳ କୋଷ ଝିଲ୍ଲି ଥାଏ ପିଲାମାନେ। ଏଠି ଉଦ୍ଭିଦ କୋଷରେ କୋଷ ଭିତ୍ତି ସାଙ୍ଗରେ କୋଷ ଝିଲ୍ଲି ବି ଥାଏ ହେଲା। ମନେ ରଖ, କୋଷ ଭିତ୍ତି ତ ଥାଏ, ତା ସାଙ୍ଗରେ କୋଷ ଝିଲ୍ଲି ବି ଥାଏ, କିନ୍ତୁ ଏଥିରେ ଖାଲି କୋଷ ଝିଲ୍ଲି ଥାଏ ପ୍ରାଣୀ କୋଷରେ, ଆଉ କୋଷ ଭିତ୍ତି ନଥାଏ। ଠିକ ଅଛି। ତ ଏଇଟା ହେଉଛି ଗୋଟେ ମେଜର ଡିଫରେନ୍ସ ହେଲା। ଫାର୍ଷ୍ଟ ପଏଣ୍ଟଟା ତମେ ନ ଲେଖିଲେ ବି ଚଳିବ ପରୀକ୍ଷାରେ, କିନ୍ତୁ ସେକେଣ୍ଡ ପଏଣ୍ଟଟା ତମେ ଲେଖିବାଟା ସୁନିଶ୍ଚିତ। ଏଇଟା ବହୁତ important point. Third important point ପିଲାମାନେ, ରସଧାନୀ ଏଥିରେ ଦେଖିବାକୁ ମିଳେ। ଉଦ୍ଭିଦ କୋଷରେ ରସଧାନୀ ଦେଖିବାକୁ ମିଳେ, ପ୍ରାଣୀ କୋଷରେ ରସଧାନୀ ଦେଖିବାକୁ ମିଳେନି। ତମ ଏଇ ଯୋଉ କୋଷ ଝିଲ୍ଲି ଆଉ କୋଷ ଭିତ୍ତିର ମୁଁ ତମକୁ ଦେଖାଉଛି, ଏଇଠି ଦେଖ ଫାର୍ଷ୍ଟରେ, ତାପରେ ରସଧାନୀ ବିଷୟ ବି ଦେଖେଇବି। ପିଲାମାନେ ଦେଖ, ଏଇଠି ଏ ଯୋଉ ପିଙ୍କ କଲରଟା ଦେଖିପାରୁଛ, ଏଇଟା ଏ ପିଙ୍କ କଲର ଏଇଠି ଦେଖିପାରୁଛ, ଏଇଟା ହେଉଛି କୋଷ ଝିଲ୍ଲି। ଏଥିରେ ବି ଦେଖ ପିଙ୍କ କଲର କୋଷ ଝିଲ୍ଲି ଅଛି, କିନ୍ତୁ ଏଥିରେ ଦେଖ ପିଲାମାନେ ଗୋଟେ ନୂଆଟେ ଅଛି, କୋଷ ଭିତ୍ତି ଗୋଟେ ଅଛି, କିନ୍ତୁ ଏଥିରେ କୋଷ ଭିତ୍ତି ନାହିଁ। ତ ମନେ ରଖ, ପ୍ରାଣୀ କୋଷରେ ଦିଟା, ପ୍ରାଣୀ କୋଷରେ ଗୋଟେ ହିଁ ଥାଏ, ସେଟା ହେଉଛି କୋଷ ଝିଲ୍ଲି। ଉଦ୍ଭିଦ କୋଷରେ ଦିଟା ଥାଏ, କୋଷ ଝିଲ୍ଲି ସାଙ୍ଗରେ କୋଷ ଭିତ୍ତି ବି ଥାଏ। ଠିକ ଅଛି। ତ ଆଶା କରୁଛି ତମେମାନେ ବୁଝିଥିବ ଯେ ମେଜର ଡିଫରେନ୍ସ କ'ଣ ଏଇଟା ଆଙ୍କ ଭିତରେ ପିଲାମାନେ। ତାପରେ ଏମାନଙ୍କର ଯୋଉ ଉଦ୍ଭିଦ କୋଷର ପିଲାମାନେ ରସଧାନୀ ବଡ଼ ହେଲା। ମନେ ରଖ, ରସଧାନୀ ଏଇଠି ବଡ଼ ଉଦ୍ଭିଦ କୋଷର, ଉଦ୍ଭିଦ କୋଷର ରସଧାନୀ ଥାଏ ଆଉ ବଡ଼ ଥାଏ। ପ୍ରାଣୀ କୋଷରେ ବେଳେ ବେଳେ ଦେଖିବାକୁ ମିଳେ ହେଲା, ସବୁ ଜାଗାରେ ତ ଦେଖିବାକୁ ମିଳେନି, ବେଳେ ବେଳେ ଦେଖିବାକୁ ମିଳେ, ଆଦି ପ୍ରାଣୀମାନଙ୍କ ଠାରେ ଦେଖିବାକୁ ମିଳେ। ଆଉ ଯଦି ବି ମିଳୁଛି ତାହେଲେ ବହୁତ ଛୋଟ, ବହୁତ ବଡ଼ ନୁହେଁ, ବହୁତ ଛୋଟ। କିନ୍ତୁ ଉଦ୍ଭିଦ କୋଷର ସବୁଠୁ ବଡ଼ ଅର୍ଗାନ କୋଉଟା ମାନେ କହିପାରିବ ବୋଲେ, ଉଦ୍ଭିଦ କୋଷର ସବୁଠୁ ବଡ଼ ଅଙ୍ଗିକା ହେଲା, ଅର୍ଗାନ ମାନେ ଅଙ୍ଗିକା ଯଦି କହିବାକୁ ଚାହୁଁଛ ମାନେ ସିଏ ହେଉଛି ରସଧାନୀ। ମନେ ରଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଉଦ୍ଭିଦ କୋଷରେ ରସଧାନୀ ଥାଏ, ପ୍ରାଣୀ କୋଷରେ ରସଧାନୀ ନଥାଏ। ଯଦି ବି ଥାଏ ଅସ୍ଥାୟୀ ଆଉ ବହୁତ ଛୋଟ। ଆଉ ଆଦି ପ୍ରାଣୀମାନଙ୍କ ଠାରେ ଦେଖିବାକୁ ମିଳେ ସିନା, ଆମ ମଣିଷମାନଙ୍କର କୋଷରେ ଦେଖିବାକୁ ମିଳିବନି। ମଣିଷମାନେ ହେଉଛନ୍ତି ପ୍ରାଣୀ, ତ ଏମାନଙ୍କ କୋଷରେ ଦେଖିବାକୁ ମିଳେନି କେବେ ରସଧାନୀ। ଠିକ ଅଛି। ତାପରେ ପିଲାମାନେ ଏଠି ଦେଖ, ରସଧାନୀ କୋଉଠି ଦେଖାଉଛି, ଦେଖ ଏଇଠି କେତେ ବଡ଼ ରସଧାନୀ ଅଛି। ଏଇଟା ହେଉଛି ରସଧାନୀ, ତାର ଉଦ୍ଭିଦ କୋଷର ରସଧାନୀ ହେଲା। କେତେ ବଡ଼ଟା ଦେଖିଲ। ରସଧାନୀରେ ଜଳ ଆଉ କିଛି ଖାଦ୍ୟ ପଦାର୍ଥ ଏଇ ଟାଇପର ରସ ଯେମିତି ଥାଏ, ତାକୁ ରସଧାନୀ କୁହାଯାଏ। ଏଇଠି ଦେଖ, ଏଇଠି କେତେ ଛୋଟ ଗୁଡ଼ାକ ଅଛି ହେଲା। ତ ରସଧାନୀ ଯଦି ବି ଥାଏ ଛୋଟ ଥାଏ, ବୁଝା ପଡୁଛି। ତ ମନୁଷ୍ୟମାନଙ୍କ କୋଷରେ ତ ରସଧାନୀ ଦେଖିବାକୁ ମିଳେ ନାହିଁ, ଯଦି ବି ମିଳେ ଛୋଟ ମିଳେ। ଆଦି ପ୍ରାଣୀମାନଙ୍କ ପାଖରେ ଦେଖିବାକୁ ମିଳେ, ସେମାନଙ୍କ ପାଖରେ ଛୋଟ ମିଳେ ହେଲା। ତ ଏମାନଙ୍କ ଠାରେ ପ୍ରାଣୀ କୋଷର ସବୁଠୁ ବଡ଼ ଅଙ୍ଗିକା ହେଉଛି, ସରି, ଉଦ୍ଭିଦ କୋଷର ସବୁଠୁ ବଡ଼ ଅଙ୍ଗିକା ହେଉଛି ରସଧାନୀ ହେଲା। ଆଉ ତମେ ଦେଖିବାକୁ ପାଇବ ମାନେ ଏ ଯୋଉ ରସଧାନୀଟା ପୁରା ସେଣ୍ଟରରେ ଥାଏ। ଏଇଠି ତ ତମକୁ ଆଉ ଟିକେ ସାଇଡରେ ଦେଖେଇଛି, କହିବାକୁ ଗଲେ ପୁରା ସେଣ୍ଟରରେ ଥାଏ, ଏ ଯୋଉ ନ୍ୟଷ୍ଟିଟା ପୁରା ସାଇଡରେ ଥାଏ ବୋଲି କହିଲେ ଚଳେ। ଠିକ ଅଛି। ତାପରେ ଦେଖ, ମୁଁ ଆଉ ଗୋଟେ ଦେଖାଉଛି। ନେକ୍ସଟ ହେଉଛି ପିଲାମାନେ ଆଉ ଗୋଟେ ମେଜର ଡିଫରେନ୍ସ। ତ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲେ ତମକୁ ଏ ଯୋଉ କୋଷ ଝିଲ୍ଲି କୋଷ ଭିତ୍ତି କଥା, ୟା ଭିତରେ କୋଷ ଭିତ୍ତି ଥାଏ, ଏଠି କୋଷ ଭିତ୍ତି ନଥାଏ ପ୍ରାଣୀ କୋଷରେ। ତାପରେ ରସଧାନୀ ଥାଏ ପ୍ରାଣୀ କୋଷରେ, ସରି ଉଦ୍ଭିଦ କୋଷରେ, ରସଧାନୀ ନଥାଏ ପ୍ରାଣୀ କୋଷରେ।
ଲବକ ଥାଏ ପିଲାମାନେ। ଲବକ କ'ଣ ନା ଲବକ ବିଷୟରେ ତମେ ଦେଖ, ମୁଁ ତମକୁ ଦେଖେଇବି। ଲବକ ଯୋଉଟା ପିଲାମାନେ କଲର କରୁଛି, ହେଲା। ତ ପତ୍ରରେ ଦେଖୁଛ ତମେ ଗ୍ରୀନ୍ କଲର ରହୁଛି, ଫୁଲ ଦେଖୁଛ ତମେ ଡିଫରେଣ୍ଟ ଟାଇପ୍ର ସୁନ୍ଦର ସୁନ୍ଦର କଲର ରହୁଛି। ତ ଏଇ ଯୋଉ କଲର ପାଇଁ ଲବକ ଦାୟୀ। କିନ୍ତୁ ମନୁଷ୍ୟ ଶରୀରରେ ସେମିତି କ'ଣ କଲର ଅଙ୍ଗିକା ତମେ ଦେଖିବାକୁ ବହୁତ କମ୍ ପାଇବ। ତ କଲର ଅଙ୍ଗିକା ରହିଲେ ବି ସେଠି ଲବକ ନଥାଏ, ତାର ଅନ୍ୟ କାରଣରୁ ସେ କଲର ହେଇଥାଏ, ହେଲା। ତ ଏ ଯୋଉ ଲବକର କାମ ହେଉଛି ସେ କ'ଣ କରିବ ନା କଲର ତିଆରି କରିବ, ହେଲା। କଲର ତିଆରି କରିବ ମାନେ କଲର କରେଇବ, ହେଲା, ଜିନିଷଟା ଯୋଉଟା ବି ଠିକ ଅଛି। ୟାର ଯୋଉ ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବି ମୁଖ୍ୟ ଭୂମିକା ରହୁଛି ଲବକର। ତ ପ୍ରାଣୀ ଶରୀରରେ ପ୍ରାଣୀର ଖାଦ୍ୟ ତିଆରି କରିବା ପାଇଁ ବି ଲବକ ବହୁତ ବଡ଼ ଭୂମିକା, ସରି ଭୁଲ କହିଲି, ଉଦ୍ଭିଦ ଶରୀରରେ ଉଦ୍ଭିଦ ଖାଦ୍ୟ ତିଆରି କରିବା ପାଇଁ ବି ଲବକ ବହୁତ ବଡ଼ ଭୂମିକା ଗ୍ରହଣ କରୁଛି। କିନ୍ତୁ ପ୍ରାଣୀ ଶରୀରରେ ଏ ଯୋଉ ଲବକ ନଥାଏ, ଠିକ ଅଛି। ମନେ ରଖ, ପ୍ରାଣୀ ଶରୀରରେ ଜମା ଲବକ ନଥାଏ ହିଁ, ହେଲା, ମନେ ରଖ ଏଇଟା। ତାପରେ ପିଲାମାନେ ମନେ ରଖ, ଏଥିରେ ଆମେ କ'ଣ କ'ଣ ଦେଖିଲେ ନା ଉଦ୍ଭିଦ ଶରୀରରେ କୋଷ ଭିତ୍ତି ଥାଏ, କୋଷ ଝିଲ୍ଲି ନଥାଏ, ଝିଲ୍ଲି ଥାଏ। ପ୍ରାଣୀ ଶରୀରରେ କୋଷ ଭିତ୍ତି ନଥାଏ, ଠିକ ଅଛି। ତାପରେ ରସଧାନୀ ଥାଏ କାର? ଉଦ୍ଭିଦର। ପ୍ରାଣୀର ରସଧାନୀ ନଥାଏ। ତାପରେ ଉଦ୍ଭିଦ କୋଷରେ ଲବକ ଥାଏ, ପ୍ରାଣୀ ଶରୀରରେ ଲବକ ନଥାଏ। ପିଲାମାନେ ମନେ ରଖ, ସେଣ୍ଟ୍ରୋଜୋମ ହେଉଛି ଇଣ୍ଡିଆ ଅଙ୍ଗିକା ଗୋଟେ, ଯୋଉଟାକି ପ୍ରାଣୀ ଶରୀରରେ ଥାଏ, ଉଦ୍ଭିଦରେ ନଥାଏ। ଏବେ ଯୋଉ ତିନିଟା ତମେ ଦେଖିଲ, କୋଷ ଭିତ୍ତି କଥା ଦେଖିଲ, ରସଧାନୀ କଥା ଦେଖିଲ, ଲବକ ଦେଖିଲ, ତିନିଟା ଯାକ ଉଦ୍ଭିଦ ପାଖରେ ଥାଉଛି, ପ୍ରାଣୀ ପାଖରେ ନଥାଉଛି। କିନ୍ତୁ ସେଣ୍ଟ୍ରୋଜୋମ ହେଉଛି ଓଲଟା, ସେଣ୍ଟ୍ରୋଜୋମ ପ୍ରାଣୀ ପାଖରେ ଥାଉଛି ଆଉ ଉଦ୍ଭିଦ ପାଖରେ ନଥାଉଛି, ଠିକ ଅଛି। ତ ଆଶା କରୁଛି ତମମାନେ ବୁଝିଥିବ। ମୁଁ ତମକୁ ଫିର ବି ଦେଖାଉଛି ଲବକ କୋଉଟା ଦେଖାଉଛି। ଏଇଠି ଦେଖ ପିଲାମାନେ, ଏଇଟା ହେଉଛି ଲବକ। ଏଇ ଯୋଉ ଗ୍ରୀନ୍ କଲରଟା ଦେଖୁଛ, ଏଇଟା ହେଉଛି ଲବକ। ଏଇଠି ଦେଖ, ଏଇଠି ଦେଖ, ଏଇଟା ହେଉଛି ଲବକ, ହେଲା। ଏଇ ଯୋଉ ଗ୍ରୀନ୍ କଲରଟା ଏଇଠି ଲବକ। ଏ ଦେଖ ଏଇଠି, ଏଇଟା ହେଉଛି ଲବକ, ହେଲା। ଲବକ ଯୋଉଟା ଦେଖିପାରିଲ, କିନ୍ତୁ ଏଥିରେ ସେମିତିଆ ଲବକ ତମେ ଦେଖିବାକୁ ପାଇବନି ପିଲାମାନେ। ଏଇଟା ହେଉଛି ମାଇଟ୍ରୋକଣ୍ଡ୍ରିଆ। ଲବକ ବୋଲି ଭାବିଦବନି ଭୁଲରେ, ମାଇଟ୍ରୋକଣ୍ଡ୍ରିଆ, ହେଲା। ତ ଲବକ ନଥାଏ ପ୍ରାଣୀ ଶରୀରରେ ଜମା, ଉଦ୍ଭିଦ ଶରୀରରେ ନଥାଏ, ସରି ଉଦ୍ଭିଦ ଶରୀରରେ ଥାଏ, ପ୍ରାଣୀ ଶରୀରରେ ନଥାଏ, ଠିକ ଅଛି। ତାପରେ ତମକୁ କହିଲି ସେଣ୍ଟ୍ରୋଜୋମ ରହୁଛି ପ୍ରାଣୀ ପାଖରେ, ଉଦ୍ଭିଦ ପାଖରେ ନଥାଉଛି, ମନେ ରଖ, ହେଲା। ସେଣ୍ଟ୍ରୋଜୋମ ହିଁ ଗୋଟିଏ ଅଙ୍ଗିକା ଯୋଉଟାକି ପ୍ରାଣୀ ପାଖରେ ଥାଉଛି, ଉଦ୍ଭିଦ ପାଖରେ ନଥାଉଛି। ଆଉ କୋଷ ଭିତ୍ତି, ଲବକ ଆଉ ତମେ ଦେଖିଲ କ'ଣ ଯେ ରସଧାନୀ, ଏ ତିନିଟା ଜିନିଷ ଉଦ୍ଭିଦ କୋଷରେ ଥାଉଛି, ପ୍ରାଣୀ କୋଷରେ ନଥାଉଛି। ତ ଆଶା କରୁଛି ତମମାନଙ୍କୁ ବୁଝିଥିବ ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷ ମଧ୍ୟରେ ମୁଖ୍ୟ ଫରକ। 3 ମାର୍କର କୋଶ୍ଚିନ୍ ଏଇଟା, ମନେ ରଖ। ତାର ତମେ ଏଇଠି ତମେ ଦେଖିପାରିବ, ତମେ ଯୋଉ କୋଶ୍ଚିନ୍ ପଚାରିଥିଲି ତାର ଆନ୍ସର। ନ୍ୟଷ୍ଟିର ଗଠନ ଦୃଷ୍ଟିରୁ ଦେଖିବା ମାନେ ଆମେ ଦେଖିପାରିବା ପ୍ରାକ୍ ନ୍ୟଷ୍ଟିୟ କୋଷ ଆଉ ସୁନ୍ୟଷ୍ଟିୟ କୋଷ, ଦି ଭାଗରେ ବିଭକ୍ତ କରାଯାଇଛି କୋଷକୁ, ହେଲା। ମୁଁ ତମକୁ କହିଲି ଉଦ୍ଭିଦ କୋଷ ପ୍ରାଣୀ କୋଷ ଉଭୟ ହେଉଛନ୍ତି ସୁନ୍ୟଷ୍ଟିୟ କୋଷ ବୋଲିକି, ହେଲା। କିନ୍ତୁ ଯୋଉ କିଛିଟା ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଏମାନେ ସବୁ ପ୍ରାକ୍ ନ୍ୟଷ୍ଟିୟ କୋଷ ଦ୍ୱାରା ତିଆରି ହେଇଥାଉଛନ୍ତି। ତ ଆଶା କରୁଛି ତମମାନଙ୍କୁ ଭିଡ଼ିଓରେ ବୁଝିଥିବ। ଧନ୍ୟବାଦ।